ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଭ୍ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ ଖିଲେଶ୍ୱରୀ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରି ପାଞ୍ଚଟି ପତ୍ର ଆସିଛନ୍ତି, କିନ୍ତୁ ଆଜିର ସ୍ପର୍ଶକାତର ବିଷୟବସ୍ତୁ ହେଲା, ଯେହେତୁ କି ଆଗକୁ ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ 15 ଦିନ ମଧ୍ୟରେ ଦୁଇ ପକ୍ଷ ଭିତରେ ଆପଣ ଦେଖିବେ ପଡ଼ୁଥିବା ଯୋଗୁଁ ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ହବାର ଯଥାର୍ଥତା କିଛି ନାହିଁ। ଏ ନୂଆ ନୁହଁ ଆଜ୍ଞା, ମୋତେ 76 ବର୍ଷ ହେଲା, ମୁଁ କି 30 କି 40 ଦେଖିଛି। ଆପଣ ଏଇ ଯେଉଁ 5-6 ବର୍ଷ ତଳେ ଦେଖିଥିବେ ଆଜ୍ଞା, 15 ଦିନ ଭିତରେ ପରାଗ ପଡ଼ୁଛି, ଗ୍ରହଣ ପଡ଼ୁଛି, ଖାଲି ଭୟଭୀତ କରିବା ପାଇଁ। ସୂର୍ଯ୍ୟ ଅମାବାସ୍ୟା ଦିନ ପରାଗ ହେବ, ପୂର୍ଣ୍ଣିମା ଦିନ ଗ୍ରହଣ ହେବ, ଏଥିରେ ଭାବିବାର କ'ଣ ଅଛି? କିନ୍ତୁ କାହିଁକି ଆମେ ବହୁତ ଭାବୁଛେ? ଯେହେତୁକୁ ଆମେ ପିତୃପୁରୁଷକୁ ଶ୍ରାଦ୍ଧ ଦେବା, ଦୀପାବଳି ପଡ଼ୁଛି, କାର୍ତ୍ତିକ ପୂର୍ଣ୍ଣିମା ପଡ଼ୁଛି, କ'ଣ ହେଇଛି? କିଛି ହେବନି ଆଜ୍ଞା, ଚିରାଚରିତ ପ୍ରଥାରେ ଯିବ। ତାହେଲେ ଆମର ଯେଉଁ ନୀତି ନିୟମ ଅଛି, ଖାଲି ଆପଣଙ୍କର ନୁହଁ ଆଜ୍ଞା, ଜଗନ୍ନାଥ ହେଉଛନ୍ତି ଗ୍ରହରୂପୀ ଜନାର୍ଦ୍ଦନ, ପ୍ରତ୍ୟେକ ଗ୍ରହର ପ୍ରତୀକ। ଜଗନ୍ନାଥଙ୍କର ଗୋଟିଏ ଆଖି ରବି, ଗୋଟିଏ ଆଖି ଚନ୍ଦ୍ର। ତଥାପି ପରାଗ ପଡ଼ିଲେ ସ୍ୱତନ୍ତ୍ର ସ୍ନାନ କରାଯାଏ, ଗ୍ରହଣ ପଡ଼ିଲେ ମଧ୍ୟ ପ୍ରତ୍ୟେକ ସ୍ନାନ ତାଙ୍କୁ କରାଯାଏ। ଏଥିରେ ଭାବିବାର କ'ଣ ଅଛି? କିଛି ଆପଣ ବ୍ୟତିବ୍ୟସ୍ତ ହେବେ ନାହିଁ। ଦର୍ଶକ ବନ୍ଧୁ ଲେଖନ୍ତୁ, 24/10/2022 ସୋମବାର ଠିକ୍ 12 ଦୀପାବଳି ଆପଣ ସେଦିନ କରିପାରିବେ। ଖାଲି ଆପଣ ମୋ କଥା ନେଇ ଭାରତର ପ୍ରଧାନମନ୍ତ୍ରୀ ଯିବେ, ସାମରିକ ବିଭାଗ ସୈନିକଙ୍କ ସହିତ ଦୀପାବଳି ପାଳିବେ। ଆପଣ ଡାଙ୍ଗ ଦେଖାଇ ପାରିବେ, ବାଣ ଫୁଟେଇ ପାରିବେ, କାଳୀ ମହାପ୍ରଭୁଙ୍କୁ ପୂଜା କରିପାରିବେ ଏବଂ କାଳୀଙ୍କର ମନ୍ତ୍ର ବି ପଢ଼ିବେ। କରାଳ ବଦନାମ କାଳୀ କାମିନୀ କମଳା କଳା କ୍ରିୟାବତୀ କୋଟାରକ୍ଷୀ କାମାକ୍ଷା କାମସୁନ୍ଦରୀ ପଢ଼ିପାରିବେ, ପୂଜା କରିପାରିବେ। କିନ୍ତୁ ସର୍ତ୍ତ ହେଲା, ଯେହେତୁ କି ସୂର୍ଯ୍ୟପରାଗ ଲାଗୁଛି, କିଛି ଜାତୀୟ ଚ୍ୟାନେଲ ତାକୁ ଗ୍ରହଣ ବୋଲି କହିଦେଉଛନ୍ତି, ସୂର୍ଯ୍ୟପରାଗ ଚନ୍ଦ୍ର ଗ୍ରହଣ, ଏଣୁ ଆମେ ଖାଦ୍ୟପେୟ ପ୍ରତି ନିୟନ୍ତ୍ରଣାଧୀନ ରହିବା। ସୋମବାର 24/10/2022 ଭୋର ଭୋରୁ ଆପଣ ପାକତ୍ୟାଗ, ପାକତ୍ୟାଗ ମାନେ ରୋଷେଇ କରିବେ ନାହିଁ, ଅନ୍ନ ରାନ୍ଧିବେ ନାହିଁ, ଆଉ ଆପଣ ଜଳଖିଆ ଖାଇପାରିବେ, ଯାହା ଯେମିତି ନୀତି ନିୟମ କରୁଥିଲେ ଫଳମୂଳ ଖାଇପାରିବେ, ବ୍ୟତିବ୍ୟସ୍ତ ହେବାର ନାହିଁ। 24/10/2022 ରାତି ଶେଷ ଭୋର 4 ଘଣ୍ଟା 25 ମିନିଟ୍ ଠାରୁ ପାକତ୍ୟାଗ। ତାପରେ 25 ତାରିଖ ମଙ୍ଗଳବାର, ଆପଣ ସେଇଦିନ ମଧ୍ୟ ଅନ୍ନରୁ ବଞ୍ଚିତ ହେବେ, କିନ୍ତୁ ପୂର୍ବପୁରୁଷକୁ ପିଣ୍ଡ ଦେଇପାରିବେ, କାଳୀ ପୂଜା କରିପାରିବେ, ଦୀପାବଳି, ଏସବୁ 24 ତାରିଖ ଦିନ ଆଜ୍ଞା। 25 ତାରିଖ ଦିନ ଅନ୍ନ ଆଉ ଖାଇବେ ନାହିଁ। ପୁଣି 25 ତାରିଖ ଦିନ ଯିବ ଗ୍ରହଣ ଲାଗୁଛି ସବୁ ଆଜ୍ଞା, ଆପଣଙ୍କୁ ଦେଖିବେ ଅପରାହ୍ନ 4 ଘଣ୍ଟା 25 ମିନିଟ୍ ଠାରୁ ସନ୍ଧ୍ୟା 6 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ। ତାପରେ ସର୍ବମୁଖ୍ୟ କେଉଁଠି ଭୁବନେଶ୍ୱରରେ କେତେବେଳେ ଲାଗୁଛି, ସମ୍ବଲପୁରରେ କେତେବେଳେ ଲାଗୁଛି, ପୁରୀରେ ଲାଗୁଛି, ସବୁ ଆପଣ ସେଇ ସମୟ ସୀମା ମଧ୍ୟରେ ଅପରାହ୍ନ 4 ଘଣ୍ଟା 25 ମିନିଟ୍ ଠାରୁ ସନ୍ଧ୍ୟା 6 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟପରାଗ ଲାଗିବ। ଭୋଜନ ଅନ୍ନ ଭୋଜନରୁ ନିବୃତ୍ତ ରହିବେ, ରାତିରେ ମଧ୍ୟ ଜଳଖିଆ କରିବେ। ପୁଣି ବୁଧବାର ଦିନ ସ୍ନାନ କରିବେ। କାରଣ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆହାର। ସୂର୍ଯ୍ୟ ଚନ୍ଦ୍ର ଗୋଟିଏ ରେଖାରେ ରହିଲେ ପରାଗ ଗ୍ରହଣ ହୁଏ। ଏଥିରେ ଭାବିବାର କ'ଣ ଅଛି? ସୂର୍ଯ୍ୟ ସ୍ଥିର ଆଜ୍ଞା, ପୃଥିବୀ ବୁଲେ। ଯେହେତୁ କି ଦୁଇଟି ଜାଗା ଗୋଟେ ରେଖାରେ ରହୁଛନ୍ତି, ଆମେ ପାଳନ କରିବା। ବୁଧବାର ଦିନ ଅର୍ଥାତ୍ 26 ତାରିଖ ଅକ୍ଟୋବର ମାସ 2000 ଆପଣଙ୍କର 22 ଭୋରୁ ଭୋରୁ ସୂର୍ଯ୍ୟଙ୍କୁ ଗାଧେଇବେ, ସ୍ନାନ କରିବେ, ନିଜେ ସୂର୍ଯ୍ୟଙ୍କୁ 7 ଥର ଜଳ ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରା ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ଖାଲି ଆପଣଙ୍କର ମୋ କଥା ନୁହେଁ ଆଜ୍ଞା, ଜଗତର ନାଥ ଜଗନ୍ନାଥଙ୍କର ମଧ୍ୟ ନୀତିକର୍ମ ସେୟା ହିଁ ହେବ, ପୂଜା ଅର୍ଚ୍ଚନା ହେବ, ଦେବନୀତି ଆରମ୍ଭ ହେବ କେବେ ନା 26/10/2022 ବୁଧବାର ଦିନ। ପାକତ୍ୟାଗ କଲେ ଜଳଖିଆ ଖାଇପାରିବେ, ଫଳରସ ଖାଇପାରିବେ, କିନ୍ତୁ ରୋଗୀ, ବାଲ୍ୟ, ପ୍ରୌଢ଼, ବାର୍ଦ୍ଧକ୍ୟ ମାନେ ସେଥିପାଇଁ ଦିଆହେଇଛି ଏକ୍ସେପସନାଲ କ୍ଷେତ୍ରରେ ପଞ୍ଜିକାରେ ଆପଣ ଭୋଜନ କରିପାରିବେ। ଇଏ 24, 25, 26। ତାପରେ ଏଇ ଯେଉଁ ପରାଗ ଗ୍ରହଣ ପାଇଁ ଭୟଭୀତ କାହିଁକି କରାଯାଉଛି ନା 15 ଦିନ ଭିତରେ ପରାଗ, ପୁଣି 8/11/2022 ତାରିଖ ସେଇ ମଙ୍ଗଳବାର ଦିନ ଗ୍ରହଣ ଲାଗୁଛି, କାର୍ତ୍ତିକ ପୂର୍ଣ୍ଣିମା ଦିନ ଗ୍ରହଣ ଲାଗୁଛି। ପଡ଼ୁଥିବା ଯୋଗୁଁ ଭୟଭୀତ ହେବାର ଯଥାର୍ଥତା ନାହିଁ। କୌଣସି ପ୍ରକାର ହବ, ବର୍ଷା ହବ, ବନ୍ୟା ଆସିବ, ବାତ୍ୟା, ଏ ତ ଚାଲିଛି ନା ଆଜ୍ଞା। କାର୍ତ୍ତିକ ମାସରେ ସବୁବେଳେ ଆସେ। ଖାଲି ଏ ଗ୍ରହଣ ପାଇଁ ବୋଲି ଯେ ଆପଣଙ୍କର ବନ୍ୟା ବାତ୍ୟା ହେବ ତାହା ନୁହଁ, ଇଏ ଚିରାଚରିତ ପ୍ରଥାରେ ଆମର ସେଟା ଗୋଟେ ଜୋନ୍ ହେଇଗଲାଣି। ଏଣୁ ଆପଣମାନେ ଖାଲି ସତର୍କତା ଅବଲମ୍ବନ କରିବେ। ଯେଉଁ ଗ୍ରହଣ ମାନେ ସୂର୍ଯ୍ୟପରାଗ ପାଇଁ ଯେଉଁ ଖରାପ କୁହାଯାଉଛି, ଆପଣ କ'ଣ ଯାଇକି ପ୍ରମୋଦ ପାତ୍ର କହିଲେ ବୋଲି କ'ଣ ଦେଖିବେ? ନାଇଁ ଆଜ୍ଞା। ଯେଉଁ ରାଶି ମେଷ ଲେଖିଲେ, ମିଥୁନ, ମକର, କୁମ୍ଭ, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଅଶୁଭ। ଅଶୁଭର ମାନେ ଆପଣ ଯାଇ ଯଦି ଦେଖିବେ। ସେହିପରି ନକ୍ଷତ୍ର ଆଜ୍ଞା, ଆଦ୍ରା ନକ୍ଷତ୍ର 6, ଅଶ୍ଳେଷା ନକ୍ଷତ୍ର 9, ସ୍ୱାତି ନକ୍ଷତ୍ର 15, ଶତଭିଷା ନକ୍ଷତ୍ର 24, ଆପଣଙ୍କର ହେଲା ରେବତୀ ନକ୍ଷତ୍ର ମୀନ, ଏଇ ନକ୍ଷତ୍ରମାନଙ୍କ ପାଇଁ ଅଶୁଭ। ଏଣୁ ସତର୍କତା ଅବଲମ୍ବନ କରିବେ। କୌଣସି ପ୍ରକାର ଆପଣଙ୍କର ମାଙ୍ଗଳିକ କାର୍ଯ୍ୟ କୁହନ୍ତୁ ବା ଆପଣଙ୍କର ଯୌନ ସମ୍ପର୍କ ହେଉ ବା ପରିସ୍ରା ବା ଅନ୍ୟାନ୍ୟ କୌଣସି କାମ ଏଇ ଗ୍ରହଣ ସମୟ ଭିତରେ କେବେ ଆଜ୍ଞା ନା 25 ତାରିଖ ଦିନ ସନ୍ଧ୍ୟା 4 ଘଣ୍ଟା 25 ମିନିଟ୍ ଠାରୁ ସନ୍ଧ୍ୟା 6 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଏଥିରୁ ନିବୃତ୍ତ ରହିବେ। ତାପରେ ଗ୍ରହଣ ସପ୍ତାହ କୁହାଯାଉଛି। ଗ୍ରହଣ ସପ୍ତାହ ଭିତରେ ବ୍ରତ, ବିବାହ, କୌଣସି ମାଙ୍ଗଳିକ କାର୍ଯ୍ୟ କରିବାକୁ ବାରଣ କରାଯାଇଛି। ତା ମାନେ 24 ଲାଗିଲେ ଆପଣଙ୍କର ତ ଆସିବ 8ରେ, 8/11ରେ ପୂର୍ଣ୍ଣିମା ଦିନ ଗ୍ରହଣ ଲାଗିବ। ସପ୍ତାହ ପର୍ଯ୍ୟନ୍ତ କୌଣସି ମାଙ୍ଗଳିକ କାର୍ଯ୍ୟ କରିବେ ନାହିଁ। ଯେଉଁମାନେ ଚାହିଁବେ ଏଇ ଯେଉଁ ଗ୍ରହଣ ମାନେ ସୂର୍ଯ୍ୟପରାଗ ସମୟରେ ଆପଣଙ୍କର ଯେହେତୁ କି କାଳୀ ପୂଜା କରିପାରିବେ, କାଳୀଙ୍କର ମନ୍ତ୍ର ପଢ଼ିପାରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିପାରିବେ। ସବୁଠୁ ଉତ୍କୃଷ୍ଟ ମନ୍ତ୍ର ହେଲା ଗାୟତ୍ରୀ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିତ ବରଣ୍ୟମ ଭର୍ଗଦେବ ଧୀମହି ଦିଓ ଜନ ପ୍ରଚୋଦୟାତ୍। ଏହି ସମୟ ସୀମା ମଧ୍ୟରେ ଗଣିତ କରିବା ଦରକାର ନାହିଁ ଆଜ୍ଞା। ଭଗବାନ କୌଣସି ଅଡ଼ିଟରକୁ ରଖିନାହାନ୍ତି କାଉଣ୍ଟ କରିବା ପାଇଁ। ଭକ୍ତି ଭାବର ସହିତ ମନ୍ତ୍ର ପଢ଼ିବେ, ରିଷ୍ଟ ଖଣ୍ଡନ ହେବ। ଇଏ ଥିଲା ସୂର୍ଯ୍ୟ ପରାଗ, ଚନ୍ଦ୍ରଗ୍ରହଣ। ଆଉ ଥରେ ଆମେ ଚନ୍ଦ୍ରଗ୍ରହଣ ବେଳକୁ ମୁଁ କହିବି, କାର୍ତ୍ତିକ ପୂର୍ଣ୍ଣିମା ତ ଅଛି 8/11/2022। ଏହା ଥିଲା ଆପଣଙ୍କର ଭୋଜନ ପାଇଁ ବା ନୀତି ନିୟମ କାନ୍ତି, ଦେବତା ନୀତି, ଖାଲି ଆପଣଙ୍କର ମୋର ନୁହେଁ ଆଜ୍ଞା। ଜଗତର ନାଥ ଜଗନ୍ନାଥ, ଯାହାର ଗୋଟିଏ ଆଖି ରବି ଗୋଟିଏ ଆଖି ଚନ୍ଦ୍ର, ତାଙ୍କୁ ମଧ୍ୟ ଏଇ ସୀମା ଭିତରେ ରଖି ପୂଜା ଅର୍ଚ୍ଚନା କରାଯିବ। ଏଥି ଦେଖନ୍ତୁ, ଆପଣ ତ କହିଲି ମୁଁ ଯେ କୋଉ କୋଉ ରାଶି କି ଖରାପ, ଯୋଉ ଯୋଉ ରାଶି ଖରାପ ଅନ୍ୟ ରାଶି ଯାକୁ ଭଲ ନାହିଁ ଆଜ୍ଞା। ମାନେ ମନେ ମନେ ଭାବୁଥିବେ ସାର୍ ଖାଲି ଖରାପ କହିଲେ ଭଲ କହିଲେନି। ଖରାପ ହେଲା ଆପଣଙ୍କର ଲେଖିପାରିବେ ମେଷ ଲେଖିଲେ, ତୁଳା, ମକର, କୁମ୍ଭ, ମୀନ ରାଶି ପାଇଁ ଦେଖିଲେ ଖରାପ, ନ ଦେଖିଲେ କୌଣସି ଭାବିବାର ନାହିଁ। ଆକୁ ଛାଡ଼ିଦେଲେ ଅବଶିଷ୍ଟ ରାଶି ପାଇଁ ଇଏ ଶୁଭ। ତେଣୁକରି ଆପଣ ପୂଜା କରିବେ, ଗାୟତ୍ରୀ ମନ୍ତ୍ର ପଢ଼ିବେ ସୂର୍ଯ୍ୟଙ୍କର। ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର। ସୂର୍ଯ୍ୟ ସ୍ଥିର, ପୃଥିବୀ ବୁଲେ, ସୂର୍ଯ୍ୟ ବୁଲନ୍ତି ନାହିଁ। ତେଣୁ ଆପଣଙ୍କର ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ସ୍ନାନ କରିସାରିଲା ପରେ 25 ତାରିଖ ଗଲା, 26 ତାରିଖ ଦିନ ସକାଳୁ ସୂର୍ଯ୍ୟଙ୍କୁ ଆପଣ ଜଳ ପ୍ରଦାନ କରି ଆଦିତ୍ୟ ହୃଦୟ ସ୍ତୋତ୍ର ବହିକୁ ପଢ଼ିବେ। କାହିଁକିନା ଆପଣମାନେ ଭଲ ଭାବେ ଜାଣିଛନ୍ତି, ଏବେ ଆପଣ ତ ନୂଆ ବର୍ଷ ଆସିବ 1/1/2023, ସିଏ ପୁଣି ରବିବାର ପଡ଼ିବ, ସେଇଦିନ ପୁଣି ଶାମ୍ବ ଦଶମୀ ପଡ଼ିବ। ପୁଣି ବ୍ୟତିବ୍ୟସ୍ତ ହେବେ ନାହିଁ, ସୂର୍ଯ୍ୟଙ୍କୁ ପୂଜା କରିବେ। ମୁଁ ଆପଣଙ୍କୁ ଆଉ ଥରେ ପୁନରାବୃତ୍ତି କରୁଛି, ସୂର୍ଯ୍ୟ ପରାଗ ମାନେ ଆପଣଙ୍କର 24/10/2022 ସୋମବାର ଭୋର 4ଟା 25 ମିନିଟରୁ ପାକତ୍ୟାଗ 25 ତାରିଖ ଯାକ ରହିଲା। ଗ୍ରହଣ ଲାଗିବ ଆପଣଙ୍କର ଅପରାହ୍ନ 4 ଘଣ୍ଟା 25 ମିନିଟ୍ 26 ସେକେଣ୍ଡ ପର୍ଯ୍ୟନ୍ତ ରହିବ, ସନ୍ଧ୍ୟା 6 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ ଗ୍ରହଣ। ତାପରେ ସର୍ବମୁଖ୍ୟ ଗାଧେଇ ପାରିବେ। କିନ୍ତୁ ତାର ଦିନ ଯେମିତି ଜଗନ୍ନାଥଙ୍କ ନୀତିକର୍ମ ହେବ, 26 ତାରିଖ ଦିନ ସକାଳୁ ଦେବନୀତି କରିପାରିବେ, ରୋଷେଇ କରିପାରିବେ, ଭୋଗ କରିପାରିବେ। ଏଣୁ ମେଷ, ମିଥୁନ, ମୁଁ ଯେଉଁମାନଙ୍କର କହିଲି ଆଉଥରେ ରିପିଟ୍ କରୁଛି, ଲେଖିପାରିବେ, ମକର, କୁମ୍ଭ, ମୀନ ରାଶି ଲୋକମାନେ ଏଇ ପରାଗକୁ ଦେଖିବେ ନାହିଁ। ନକ୍ଷତ୍ର ଆଦ୍ରା ନକ୍ଷତ୍ର 6, ଅଶ୍ଳେଷା ନକ୍ଷତ୍ର 9, ସ୍ୱାତି ନକ୍ଷତ୍ର 15, ଧନିଷ୍ଠା ନକ୍ଷତ୍ର ମକର, ଶତଭିଷା ନକ୍ଷତ୍ର ଆପଣଙ୍କର 24 ଏବଂ ରେବତୀ ନକ୍ଷତ୍ର ମୀନ ପାଇଁ। ଏମାନେ ସତର୍କତା ଅବଲମ୍ବନ କରିବେ, ଜାଣିଶୁଣି ଦେଖିବେ ନାହିଁ। ଇଏ ଥିଲା ଉପସ୍ଥାପନା। ବହୁତ ଲୋକ ଅପେକ୍ଷାରତ ରହିଛନ୍ତି, ପ୍ରଶ୍ନ ପଚାରିବେ, ରାଶି କ'ଣ ଅଛି, ପତ୍ର ବି ଆସିଛି, ମୁଁ ସଂକ୍ଷିପ୍ତରେ କହିବି। ଦେଖିବା ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ। ତେଣୁ ଏଇ ଯେଉଁ ପରାଗ କଥା କହିଲି ବା ଆଗକୁ ଆସିବ 8/11/2022 ଦିନ, ଏଇ ଭିତରେ କୌଣସି ନୂତନ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବେ ନାହିଁ। ଗ୍ରହଣ ସପ୍ତାହ ବୋଲି କୁହାଯାଏ। କୌଣସି ମାଙ୍ଗଳିକ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ତ ନାହିଁ, ଯୋଗ ବିବାହ ବ୍ରତ ଏ ସମୟ ସୀମା ଭିତରେ ନାହିଁ, ମାର୍ଗଶିର ମାସରେ ଆସିବ। କିନ୍ତୁ ଯେଉଁମାନେ ନୂତନ ବାଣିଜ୍ୟ ବ୍ୟବସାୟ ଆରମ୍ଭ କରିବାକୁ ଥିବ, ଦୀପାବଳି ମାନେ ନୂଆ ବ୍ୟବସାୟ କରନ୍ତି, ତେଣୁ ଗ୍ରହଣ ସପ୍ତାହଠୁ ନିବୃତ୍ତ ରହିବା ଉଚିତ। ତେଣୁ ଅନ୍ୟ ଏହାକୁ ଛାଡ଼ିଦେଲେ ଭୟଭୀତ ହେବାର କାରଣ ନାହିଁ।